ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଚାରିଆଡ଼େ ଲାଗି ରହିଛି। ମହାନଦୀରେ ବନ୍ୟା ପାଣି ଆସି ବାଙ୍କିର ତଳିଆ ଅଞ୍ଚଳ ଏବେ ଜଳମଗ୍ନ। ବିଲିପଡ଼ା, ପାଟପୁର, ତଳବସ୍ତ, ଶୁଖୁଆଖଳା ଗାଁର ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ ଚାଷୀ ଏବେ ଚିନ୍ତାରେ। ବିଲିପଡ଼ାରୁ ତଳବସ୍ତ ଦେଇ ଖୋର୍ଦ୍ଧା ଯିବା ରାସ୍ତାରେ 3 ଫୁଟର ବନ୍ୟା ଜଳ ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକେ ବିଭିନ୍ନ ସରକାରୀ ଅଫିସ, ମେଡିକାଲ, ସ୍କୁଲକୁ ପାଣିରେ ପଶି ବାଧ୍ୟ ହୋଇ ଯାଉଛନ୍ତି। ଚାଷୀମାନେ ଚାଷ ଜମିକୁ ଯାଇପାରୁନାହାନ୍ତି। ବନ୍ୟା ପାଣିରେ ବୁଡ଼ି ରହିଥିବା ଧାନ ଓ ପରିବା ଫସଲର କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରଭାବିତ ଚାଷୀମାନେ।
ଆଉ ଆମର ତ ସବୁ ପଞ୍ଚାୟତ ସାରା ବୁଡ଼ି ଯାଇଛି, ଆଖପାଖ ପଞ୍ଚାୟତ ବି ବୁଡ଼ିଛି। ମହାନଦୀରୁ ପାଣି ଆସିକି ଏ ଜମି ଯାଉଛି, ତାପରେ ବଦଳ ପାଣି ବି ଚୁମ୍ବେଇ ଦେଇଛି। ଧାନ 6-7 ଦିନ ହେଲା ବୁଡ଼ିଲାଣି, ବର୍ତ୍ତମାନ କେତେ ଦିନ ବୁଡ଼ିବ ସୀମା ନାହିଁ। ଧାନ ତ ସବୁ ଗଲା, ପନିପରିବା ଗଲା, ଆଉ ବାଇଗଣ, ଭେଣ୍ଡି, କଖାରୁ ଯାହା ଲୋକମାନେ କରିଥିଲେ ସବୁ ବୁଡ଼ିଗଲା।
ଆଜ୍ଞା, ଆମେ ଭାରି ଚାଷୀ ଲୋକ, ବହୁତ ଅସୁବିଧାରେ ପଡ଼ିଯାଇଛୁ। ମାନେ ତାଳବସ୍ତ ବିଲିପଡ଼ା ରାସ୍ତାରେ ମାନେ ଅଣ୍ଟାକୁଟୁ ଅଧିକା ପାଣି ହେଇଯାଉଛି।
କୋଉ ପାଣି ଏଟା?
ଏଇଟା ଆମେ ମହାନଦୀ, ମାନେ ତାଳବସ୍ତ ବଦଳ ପାଣି ଧରିକି ଶହ ଶହ ବୁଡ଼ି ଯାଇଛି ରାସ୍ତା। ଆମେ ପନିପରିବା ପତ୍ର ନେଇକି ଗଲେ ବିକିବାକୁ ଭାରି ହଇରାଣ ହେଉଛୁ। କୌଣସି ପ୍ରକାର ଆଉ ଆମକୁ ସୁବିଧାଟା ନାହିଁ। ଆଉ ଏମିତି ଅସୁବିଧା ହେଇକି 3 ଦିନ ଆମେ ବନ୍ଦ ହେଇକି ରହିଯାଇଛୁ।